Welcome to another vlogs. Kanachampa ବ୍ଲଗ୍ରେ ଆପଣଙ୍କୁ ଆଉ ଥରେ ସ୍ୱାଗତ। ତ ଯେନ୍ଟାକି ଦେଖିପାରୁଥିବେ, ଏଇଟା ଗୋଟେ ନଦୀ ଅଛେ ଆଉ ବ୍ରିଜ୍ଟେ ବି ନୂଆ ବନଉଛେ। ତ ଆପଣଙ୍କୁ ଡିଟେଲ୍ କହୁଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, ଭଲ ଲାଇକ୍ କରିବେ, ସେୟାର କରିବେ। ତ ଯେନ୍ଟାକି ଆମେ କଣ୍ଟାବାଞ୍ଜି ରହେସୁଁ, ହେଲେ ଆମ ନିଜର ହେଲା ଉଦୟପୁର। ତ ଉଦୟପୁରରୁ ବିନେକେଲାକେ କନେକ୍ଟ କରବାର୍ ଲାଗି ଗୋଟେ ବ୍ରିଜ୍ଟେ ଦରକାର ପଡ଼ୁଥିଲା ବହୁତ ଦିନୁ, ଯେନ୍କି ପବ୍ଲିକ୍ ଡିମାଣ୍ଡ ଥିଲା, ବହୁତ ଦିନୁ କହି ହେଉଥିଲେ, କିନ୍ତୁ ହେଇନି ପାରିଥିଲା। ତ ବର୍ତ୍ତମାନ ଏବେ ବ୍ରିଜ୍ଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାକେ ଯାଉଛେ। ମୋର ହିସାବରେ ଆର ବରଷ ତକ୍ ହେଇଯିବା। ଅଲମୋଷ୍ଟ ଗୋଟେ କି ଦୁଇଟା ପିଲର ଖାଲି ବଚିଛେ, ବାକି ସବୁ ସ୍ଲାବ୍ ଲେଭେଲ୍ କମ୍ପ୍ଲିଟ୍ ହେଇଗଲାନ। ତ ଦେଖିପାରୁଥିବେ, ନଦୀ ଏକଦମ ପୁରାପୁରି ସଫା ପାଣି ସବୁବେଳେ ଯାଉଥିସି। ବହୁତ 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 ବଢ଼ିଆ, ମାନେ ବ୍ୟୁଟିଫୁଲ୍ ଆପଣଙ୍କୁ ସିନ୍ ମାନେ ପାଇବେ। ତ କେବେ ବି ଆପଣ ଯଦି ଟିଟଲାଗଡ଼ ଆସୁଛନ୍ ବେଲେ ଉଦୟପୁର ବିନେକେଲାକେ ସିଓର ବୁଲି ଆସିବେ। ଟିଟଲାଗଡ଼ରୁ 7ରୁ 8 କିଲୋମିଟର ଅଛେ। ତ ଯେନ୍ତାକି ଦେଖିପାରୁଥିବେ, ପାଣି ପୁରା ଯାଉଛେ। ସମସ୍ତେ ଦୁଇ ଖଣ୍ଡ ଗାଁର ଯେତେ ବି ଅଛନ୍, ଉଦୟପୁର ଆଉ ବିନେକେଲା, ଯେନ୍କି ନଦୀ ଉପରେ ବହୁତ ଡିପେଣ୍ଡ କରସନ୍। ଗଧା ପଧା ପାଣି ପିଇବାଟା ବି ସୁବିଧା ଅଛେ। ତ ଦେଖିପାରୁଥିବେ, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଅଛେ। ତ ଲୋକମାନେ ଏବେ ଡବଲ୍ ଚାଷ, ଯେନ୍ଟାକି ଡାଲୁଆ ଚାଷ ବୋଲସନ୍, ସେଟା ବି କରୁଛନ୍। ତ ଇରିଗେସନ୍ ସିଷ୍ଟମ୍ ବି ହେଇଗଲାନ। ତ ଏବେ ବହୁତ ବଢ଼ିଆ କମ୍ୟୁନିକେସନ୍ ହେଇପାରବା, ବିଜନେସ୍ ଡେଭଲପ୍ ହେଇପାରବା। ଲୋକଙ୍କ ଯେନ୍ ଟିଟଲାଗଡ଼କେ ଯିବା ଲାଗି ଯେନ୍ ମାରଲାଡ଼ ବ୍ରିଜ୍ ହେଇକି ଯିବାକୁ ପଡ଼ୁଥିଲା, ସେ ଏବେ ଉଦୟପୁର ବି ଯାଇପାରବେ। ତ ବହୁତ କମ୍ ସେ କମ୍ 7-8 କିଲୋମିଟର ଡିଫରେନ୍ସ କମ୍ ପଡ଼ବା ସେମାନଙ୍କୁ। ତ ଆଜିର ଭିଡ଼ିଓରେ ଏତେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ଆଉ ଏଇଟା କମ୍ପ୍ଲିଟ୍ ହେଲା ପରେ ଆମେ ଆପଣଙ୍କୁ ଆଉ ଥରେ ପୁଣି ଦେଖାମି। ତ ଆପଣମାନେ ନିଶ୍ଚୟ ନିକେ ଭିଜିଟ୍ କରି ଆସୁନ୍, ବହୁତ ବଢ଼ିଆ ଲୋକେସନ୍ ଅଛି, ପିକନିକ୍ ସ୍ପଟ୍ ବି ଅଛେ। ତ ଟିଟଲାଗଡ଼ରୁ ମାତ୍ର 8 କିଲୋମିଟର ଅଛି ଉଦୟପୁର ବିନେକେଲା। ତ thank you for watching. Video ଭଲ ଲାଇକ୍ ଆଉ ସେୟାର ସିଓର କରିବେ। ଯେନ୍ଟାକି ଦେଖିପାରୁଥିବେ, ବ୍ରିଜ୍କେ ଆପଣଙ୍କୁ ଦେଖୁଛି ମୁଇଁ, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାନ, ଗୋଟେ ଦୁଇଟା ପିଲର ଛାଡ଼ିକିନା। ବିନେକେଲା ସାଇଡ଼୍ ପୁରା ହେଇଗଲାନ, ଆମ ଉଦୟପୁରର ସାଇଡ଼୍ ଖାଲି ଦୁଇଟା ଖାଲି ପିଲର ବଚିଛେ, ଯେନ୍ଟାକି ସେଟା ବି ଅଲମୋଷ୍ଟ ଫିନିଶ୍ ହେବାକେ ଯାଉଛେ। ତ ହେଟା ହେଲା ପରେ ବହୁତ ଭଲ ଲାଗ୍ବା ଆଉ ଆପଣମାନେ ନିଶ୍ଚୟ ବୁଲି ଆସିବେ। ତ ଭିଡ଼ିଓ ଦେଖବାରୁ thank you.